ନମସ୍କାର ଦର୍ଶକ ବନ୍ଧୁ, ସାଇନ୍ସ କ୍ୟୁରିଓସିଟିର ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଖାଉଥିବା ଫୁଡ଼ର ପ୍ୟାକେଟ୍ ଉପରେ ଏମିତି କିଛି ଲୋଗୋ ଦେଖିଥିବେ। ସେ ଖାଉଥିବା ପ୍ୟାକେଟ୍ ଯାହା ବି ହେଉ, ବିସ୍କିଟ୍ ହେଉ, କୋକାକୋଲା ବା ଯେକୌଣସି ପ୍ରଡ଼କ୍ଟ ହେଉ, ଇଣ୍ଡିଆନ୍ ପ୍ରଡ଼କ୍ଟ, ତା ଉପରେ ଏମିତି FSSAIର ଏକ ଲୋଗୋ ଦେଖିଥିବେ। ଆପଣଙ୍କ ଭିତରୁ କେତେ ମଧ୍ୟ ଜାଣିଥିବେ ଏଇ ଲୋଗୋ କ'ଣ ପାଇଁ ୟୁଜ୍ ହୁଏ। ଯଦି ନ ଜାଣନ୍ତି, ତେବେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଏଇ FSSAI logo Food Safety and Standards Authority of ଇଣ୍ଡିଆକୁ ବୁଝାଏ ଏବଂ ଏହା ଏଷ୍ଟାବ୍ଲିଶ ହୋଇଛି ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା to check the quality of food. ଆମ ଇଣ୍ଡଷ୍ଟ୍ରି ଯେଉଁ ଫୁଡ଼୍ ପ୍ରଡ଼କ୍ସନ୍ କରେ, ସେ ଯେଉଁ ବି ଫୁଡ଼୍ ହେଉ, ସେମାନେ ଏଇ ଅର୍ଗାନାଇଜେସନ୍ର ସାର୍ଟିଫିକେଟ୍ ବା ଲାଇସେନ୍ସ ଦ୍ୱାରା ପ୍ରଡ଼କ୍ସନ୍ ହୋଇଥାନ୍ତି। ଏଇ ଅଥରିଟି ଅଫ୍ ଇଣ୍ଡିଆ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରିଥାଏ ତାଙ୍କ ପ୍ରଡ଼କ୍ଟକୁ ମାର୍କେଟକୁ ଛାଡ଼ିବା ପାଇଁ। ମୁଖ୍ୟତଃ ଏଇ FSSAIର କାମ ହେଉଛି ଫୁଡ଼ର କ୍ୱାଲିଟି ଚେକ୍ କରିବ ଏବଂ ଫୁଡ଼ରେ ୟୁଜ୍ ହେଉଥିବା ଇନଗ୍ରେଡ଼ିଏଣ୍ଟ, କେଉଁ ଇନଗ୍ରେଡ଼ିଏଣ୍ଟ କେତେ ଲିମିଟ୍ରେ ଖାଇଲେ ତାହା ଆମ ଦେହ ପାଇଁ କ୍ଷତିକାରକ ନୁହେଁ, ତାହାର ଏକ ଡାଟା ଏଇ FSSAI ମଧ୍ୟ ପ୍ରସ୍ତୁତ କରିଥାଏ। ତେବେ ଆମେ କ'ଣ କରିବା? ଯେତେବେଳେ ଆମେ କୌଣସି ଫୁଡ଼୍ ପରଚେସ୍ କରିବା, ସେତେବେଳେ ଆମେ ତା ପଛପଟରେ ଥିବା ଏଇ ଲୋଗୋକୁ ଏବଂ ଲାଇସେନ୍ସକୁ ଅଛି ନା ନାହିଁ ଚେକ୍ କରିବା ଆବଶ୍ୟକ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you.